କାରାଗାର ମହାନିର୍ଦ୍ଦେଶକ ସନ୍ତୋଷ କୁମାର ଉପାଧ୍ୟାୟ ବ୍ରହ୍ମପୁର ମଣ୍ଡଳ କାରାଗାର ପରିଦର୍ଶନ କରି କାରାଗାର ପରିସରରେ ଅନ୍ତେବାସୀମାନଙ୍କ ନିମନ୍ତେ 1.43 କୋଟି ବ୍ୟୟରେ ନିର୍ମିତ ହୋଇଥିବା 30ଟି ଶଯ୍ୟା ବିଶିଷ୍ଟ କୋଠା ଗୃହର ଉଦ୍ଘାଟନ କରିବା ସହ ବିଭିନ୍ନ ୱାର୍ଡ ବୁଲିକରି ଦେଖିଥିଲେ।
ନିତ୍ୟं ସର୍ବକାର୍ଯ୍ୟେଷୁ ମାଧବं କାଳାଭ୍ରାଭାं କଟାକ୍ଷୀ ନରିକୁଳଭୟଦାं ମୌଳିମର୍ଦ୍ଧେନ୍ଦୁରେଖାं ଶଙ୍ଖं ଚକ୍ରं କୃପାଣं।
ଏବଂ ଅନ୍ତେବାସୀଙ୍କ ପକ୍ଷରୁ ନିର୍ମିତ ହୋଇଥିବା ବିଭିନ୍ନ କୁଟୀର ଶିଳ୍ପ ମଧ୍ୟ ବୁଲି ଦେଖିଥିଲେ। ଏହି ଅବସରରେ ଜେଲ୍ ଡିଆଇଜି ରଘୁନାଥ ମାଝୀ ଓ ଜେଲ୍ ସୁପରିଟେଣ୍ଡେଣ୍ଟ ସମେତ ଜେଲ୍ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଦୁନିଆ ହାଲଚାଲ। ବ୍ରହ୍ମପୁର ଦିଗପହଣ୍ଡି ରାସ୍ତା ଆମ୍ବଗଡ଼ ନିକଟରେ ଏକ ଯାତ୍ରୀବାହୀ ଅଟୋ ଓ କାର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଅଟୋ ଡ୍ରାଇଭର କାମନା ସ୍ୱାଇଁଙ୍କ ମୃତ୍ୟୁ ହୋଇଥିଲା ଓ ଅନ୍ୟମାନେ ଗୁରୁତର ଭାବେ ଆହତ ହୋଇଥିଲେ। ସେମାନେ ହେଲେ ଶର୍ମିଷ୍ଠା ମହାରଣା, ଲଡୁ କିଶୋର ମହାରଣା, ପଦ୍ମାବତୀ ମହାରଣା ଓ ଚିନ୍ମୟୀ ମହାରଣା। ସମସ୍ତେ ଗୌତମୀ ଗ୍ରାମର ବୋଲି ଜଣାପଡ଼ିଛି। ଇ ରଞ୍ଜନଙ୍କ ରିପୋର୍ଟ, ଦୁନିଆ ହାଲଚାଲ। ସୁକୁଣ୍ଡା ଗ୍ରାମ ମଶାଣୀ ପଦର ସାହିଠାରେ ବିବାହିତ ସ୍ତ୍ରୀ ମିତା ସାହୁ ପ୍ରେମିକ ସରୋଜ ମହାରଣାଙ୍କ ସହ ମିଶି ସ୍ୱାମୀ ପ୍ରଫୁଲ୍ଲ ସାହୁଙ୍କ ଉପରେ ଆକ୍ରମଣ କରିବାରୁ ସ୍ୱାମୀର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଯାହାଫଳରେ ସଦର ପୋଲିସ ଦୁଇ ଜଣଙ୍କୁ ଗିରଫ କରି ଏକ ମାମଲା ରୁଜୁ କରିଛି। କୁକୁଡ଼ାଖଣ୍ଡିରୁ ଇ ରଞ୍ଜନଙ୍କ ରିପୋର୍ଟ, ଦୁନିଆ ହାଲଚାଲ। କୋଦଳାଠାରୁ ଖଲିକୋଟ ଯିବା ରାସ୍ତାରେ ଏକ ମାରୁତି ସୁଜୁକି ଏର୍ଟିଗା କାର ରାସ୍ତା କଡ଼କୁ ଓଲଟିବା ଫଳରେ ଡ୍ରାଇଭର ସମେତ 6 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କେତେଜଣ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଗୁରୁତରମାନଙ୍କୁ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କୋଦଳାରୁ ସୂର୍ଯ୍ୟନାରାୟଣ ଗୌଡ଼ଙ୍କ ରିପୋର୍ଟ, ଦୁନିଆ ହାଲଚାଲ। ଗଜପତି ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ନାଗରିକତା ସଂଶୋଧନ ଆଇନକୁ ସମର୍ଥନ କରି ବିଶାଳ ଜନଜାଗରଣ ପଦଯାତ୍ରା। ଗଜପତି ଜିଲ୍ଲା ସଭାପତି କେ ନାରାୟଣ ରାଓଙ୍କ ନେତୃତ୍ୱରେ ଆୟୋଜିତ ଏହି ପଦଯାତ୍ରା ନୂଆ ବସଷ୍ଟାଣ୍ଡ ଠାରୁ ସହର ପରିକ୍ରମା କରି ଟାଉନ ହଲ୍ ନିକଟରେ ପହଞ୍ଚିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପିର ବରିଷ୍ଠ ନେତା ଖାରବେଳ ସାଇଁ ଯୋଗ ଦେଇଥିବା ବେଳେ ଶୁଭଦର୍ଶିନୀ ପଟ୍ଟନାୟକ, ପ୍ରଭାରୀ ଶାରଦା ସେନାପତି ସମେତ ବିଜେପିର ବହୁ କର୍ମକର୍ତ୍ତା ଓ ଜନସାଧାରଣମାନେ ଯୋଗ ଦେଇଥିଲେ।
ଜିନ୍ଦାବାଦ, ଜିନ୍ଦାବାଦ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।